ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ତଥା ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ବିଜେପି ଦଳରୁ ବିରୋଧ କରାଯାଇଛି। ତାଙ୍କର ଆଚରଣକୁ ନିଜ ଦଳର ନେତା ନାପସନ୍ଦ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ନାଟକ କରୁଛନ୍ତି। ଜଗନ୍ନାଥଙ୍କୁ ଧରି ସେ ନାଟକ କରୁଥିବା କହିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ନିଜ ଦଳରୁ ତାଙ୍କର ଏହିଭଳି ଆଚରଣକୁ ବିରୋଧ କରାଯାଇଛି। ବିଜୟ ମହାପାତ୍ର କହିଛନ୍ତି, ଜଗନ୍ନାଥ ଫଟୋକୁ ଧରି ଅଭିନୟ କରାଯାଉଛି, ଯାହାକି ଠିକ୍ ନୁହେଁ। ଓଡ଼ିଶାରେ ଏଭଳି ଘଟଣା କେବେ ହୋଇନଥିଲା। ଆମର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ତାଙ୍କୁ କାଖେଇ କୁଣ୍ଢେଇକି ଅଭିନୟ କରିବାକୁ ବିଜୟ ନାପସନ୍ଦ କରିଛନ୍ତି। ପୂର୍ବରୁ ସମ୍ବିତଙ୍କ ଏଭଳି ଆଚରଣକୁ ସମାଲୋଚନା କରିଥିଲେ ବିଜେଡି ବିଧାୟକ ପ୍ରତାପ ଦେବ। ପ୍ରତାପ ଦେବ କହିଥିଲେ, ସେ ଲୋକ ଦେଖାଣିଆ ଭାବେ ଡ୍ରାମା କରୁଛନ୍ତି। ଅତି ଭକ୍ତି ଚୋର ଲକ୍ଷଣ ଭଳି ଜଗନ୍ନାଥଙ୍କ ମୂର୍ତ୍ତିକୁ ଧରି ବୁଲୁଛନ୍ତି ସମ୍ବିତ। ନିର୍ବାଚନ ସମୟରେ ବି ସେ ଏହିଭଳି କରିଥିଲେ। ଗଣମାଧ୍ୟମରେ ରହିବା ପାଇଁ ସେ ଏହି ପ୍ରହସନ କରୁଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ସମ୍ବିତଙ୍କ ଏହିଭଳି ଆଚରଣକୁ ନିନ୍ଦା କରିଛନ୍ତି। ଜଗନ୍ନାଥଙ୍କୁ ନେଇ ସମ୍ବିତ ନାଟକ ନ କରନ୍ତୁ, ସମ୍ବିତ ଏଭଳି ମୁଣ୍ଡିଆ ରାଜନୀତି ବନ୍ଦ କରନ୍ତୁ ବୋଲି ସୁର କହିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।